ଓଡ଼ିଶାରେ ଜନଜାତି ଓ ସ୍ଥାୟୀ ବିକାଶ ଦିଗରେ ମିଳିତ ଭାବେ କାର୍ଯ୍ୟ କରିବା ଲାଗି ମଙ୍ଗଳବାର କିସ୍ ଓ ୟୁଏନ୍ଡିପି ମଧ୍ୟରେ ବୁଝାମଣା ହୋଇଛି। ଏହି ବୁଝାମଣା ପତ୍ରରେ କିସ୍ ପକ୍ଷରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ୟୁଏନ୍ଡିପି ପକ୍ଷରୁ ୟୁଏନ୍ଡିପିର ଭାରତ ମୁଖ୍ୟ ଶୋକୋ ନୋଡା ସ୍ୱାକ୍ଷର କରିଥିଲେ। ଏହି ବୁଝାମଣା ଅନୁଯାୟୀ ୟୁଏନ୍ଡିପି ଓ କିସ୍ ମିଳିତ ଭାବେ ସ୍ଥାୟୀ ବିକାଶ ଲକ୍ଷ୍ୟ ପର୍ଯ୍ୟବେସିତ ଜନଜାତି ଗବେଷଣା କାର୍ଯ୍ୟକ୍ରମ, କରିୟର ମାର୍ଗଦର୍ଶନ ଜରିଆରେ ଜନଜାତି ଛାତ୍ରଛାତ୍ରୀଙ୍କୁ ଦକ୍ଷ କରାଇବା, ପ୍ରାକୃତିକ ସମ୍ବଳ ବିଶେଷ କରି ଜଳ ଓ ଜୈବମଣ୍ଡଳର ପରିଚାଳନା କରି ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ସେଠାକାର ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିବା ଦିଗରେ କାର୍ଯ୍ୟ କରିବେ। ଏହି ଅବସରରେ ୟୁଏନ୍ଡିପିର ଭାରତ ମୁଖ୍ୟ ଶ୍ରୀମତୀ ନୋଡା କହିଲେ, ମୁଁ ମୋର 25 ବର୍ଷ କରିୟର ମଧ୍ୟରେ କିସ୍ ଭଳି ଅନୁଷ୍ଠାନ କୌଣସିଠାରେ ଦେଖିନାହିଁ। କିସ୍ ପରିଦର୍ଶନ କରି ମୁଁ ଅଭିଭୂତ ବୋଲି ସେ କହିଥିଲେ। କିସ୍ ହେଉଛି ସ୍ଥାୟୀ ବିକାଶ ଲକ୍ଷ୍ୟ ଏସ୍ଡିଜିର ଜ୍ୱଳନ୍ତ ଉଦାହରଣ ବୋଲି ଶ୍ରୀମତୀ ନୋଡା କହିଥିଲେ। କିସ୍ ଏବଂ ୟୁଏନ୍ଡିପି ଉଭୟ କ୍ଷୁଧା ଓ ଦାରିଦ୍ର୍ୟ ଦୂରୀକରଣ ଦିଗରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଜନଜାତି ଅଧ୍ୟୁଷିତ ଅଞ୍ଚଳର ସାମଗ୍ରିକ ବିକାଶ ଲାଗି କିସ୍ ସହ ମିଶି ୟୁଏନ୍ଡିପି କାର୍ଯ୍ୟ କରିବାକୁ ଯାଉଥିବାରୁ ମୁଁ ବହୁତ ଖୁସି ବୋଲି ସେ କହିଥିଲେ।
I have not seen anything like this in my, if you said 25 years of my career, I've never seen anything like this. So congratulations. And I think I have visited some of the wonders of the world, and definitely, as you rightly said, I'll add on my wonders of world visited, the KISS.
UNDP କିସ୍ ସହ ମିଳିତ ଭାବେ କାର୍ଯ୍ୟ କରିବାକୁ ଯାଉଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତ ୟୁଏନ୍ଡିପି ଓ ଶ୍ରୀମତୀ ନୋଡାଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କହିଲେ, ଦାରିଦ୍ର୍ୟ ଓ କ୍ଷୁଧା ଦୂରୀକରଣ ଏବଂ ସ୍ଥାୟୀ ବିକାଶ ଲକ୍ଷ୍ୟ ପୂରଣ ଦିଗରେ କିସ୍ ଦୀର୍ଘ 3 ଦଶନ୍ଧି ଧରି କାର୍ଯ୍ୟ କରିଆସୁଛି।
So madam would have been definitely, because we all know what is UNDP. UNDP is nothing but the global organizations and working for the human development across anything, be it sustainable growth, be it inclusive growth, be it anything. UNDP has been working relentlessly in many projects in many countries and particularly India with respect to human development. And today, Honorable Ma'am, UNDP country head, must have been happy inside her heart. This is the only place in India where real human development has been going on for the last 30 years.
So today UNDP came here to sign the statement of intent, and I'm very grateful that this partnership is now expanding to the area of SDG localization, area of research on poverty, and so on. And more than that, I think the institution KISS is such a noble partner, has a noble mission. And I think UNDP and KISS shared a common agenda of leave no one behind. So I'm very grateful for this.
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ୟୁଏନ୍ଡିପି ଓଡ଼ିଶା ମୁଖ୍ୟ ଆଭା ମିଶ୍ର, ୟୁଏନ୍ଡିପିର ବରିଷ୍ଠ ପଦାଧିକାରୀ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ ବେହେରା, କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କ ସମେତ କିଟ୍ ଓ କିସ୍ର ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
ଆମର ଗୋଟେ ଇଣ୍ଡିଜିନିୟସ୍ ଇନୋଭେସନ୍ ଇନକ୍ୟୁବେଟର ମାଧ୍ୟମରେ ତାଙ୍କୁ ଆମେ ସ୍କିଲିଂ କରିବୁ। ଏଥିରେ ଆମର ସାଙ୍ଗରେ ୟୁଏନ୍ଡିପି ଆମକୁ ସପୋର୍ଟ କରିବ। ଆମର କଣ୍ଟ୍ରି ହେଡ଼୍, ଷ୍ଟେଟ୍ ହେଡ଼୍ ସବୁ ଆଜି ସେମାନେ ମଧ୍ୟ ଥିଲେ। ଆଉ ସେମାନେ ମଧ୍ୟ ଆମର ଯେଉଁ କିସ୍କୁ ଦେଖିକି ବହୁତ ଖୁସି ହେଇଛନ୍ତି। ଅଚ୍ୟୁତ ସାମନ୍ତ ଯେଉଁ ଗୋଟେ ଏଡ଼େ ବଡ଼ ସୁବିଧା ଯୋଗାଇଛନ୍ତି, ଯେଉଁଠିକି 30,000 ପିଲା ପଢ଼ୁଛନ୍ତି, ପୁଣି 30,000 ପିଲାଙ୍କ ସାଙ୍ଗରେ ଆମର 10,000 ପିଲା ବି ସାଟେଲାଇଟ୍ କ୍ୟାମ୍ପସ୍ରେ ଆମର ଅଛନ୍ତି, 20,000 ପିଲା ଆଲୁମିନି ଅଛନ୍ତି। ଏଇ ଯେଉଁ ଗୋଟେ ମାନେ ବିଶାଳ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଗଢ଼ି ଉଠିଛି ଏଠି ଆମର ଫାଉଣ୍ଡର ସାର୍ଙ୍କର ଗାଇଡ଼ାନ୍ସରେ, ସେଇଥିପାଇଁ ଆମେ ଆଜି ଖୁସି।